ରଙ୍ଗ ସୂତାର ଯାଦୁକର ପଦ୍ମଶ୍ରୀ ଚତୁର୍ଭୁଜ ମେହେର ନିଜର କଳା କାରିଗରୀକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। ବୟସ 92 ଛୁଇଁଥିଲେ ହେଁ ଏବେ ବି ଫୁର୍ସତ ଦେଖି ତନ୍ତରେ ବୁଣି ପକାଉଛନ୍ତି ନିଜ ପରିକଳ୍ପିତ ବାନ୍ଧ ବସ୍ତ୍ର। ଏହି ନିକଟରେ ନିଜେ ବୁଣିଥିବା କାଞ୍ଚି ଅଭିଯାନ ୱାଲ୍ ହ୍ୟାଙ୍ଗିଂକୁ ମହାମହିମ ରାଷ୍ଟ୍ରପତିଙ୍କୁ ଦେଇ ପୁଣି ଥରେ ଚର୍ଚ୍ଚାରେ ପଦ୍ମଶ୍ରୀ ଚତୁର୍ଭୁଜ ମେହେର।
ମହାମହିମ ରାଷ୍ଟ୍ରପତି ଯେତେବେଳେ ଓଡ଼ିଶା ଗସ୍ତରେ ଆସିଲେ ଆଜି ପ୍ରାୟ 2 ମାସ ପୂର୍ବରୁ, ସେତେବେଳେ ମୋତେ ଡକରା ହେଇଥିଲା। କିନ୍ତୁ ବେଶୀ ଅସୁସ୍ଥ ଥିଲି, ସେ ଯାଇପାରିଲି ନାହିଁ। ଆଉ ତାପରେ ଏଇ ଏବେ ମାସେ 15-20 ଦିନ ହେଲା ଆସିଥିଲେ, ସେଟା ମୁଁ ଯାଇକି ଭେଟିଥିଲି। ତ ରାଷ୍ଟ୍ରପତି ମୁଁ କ'ଣ ବା ଦେବି, ମୋର ପାଖରେ କ'ଣ ବା ଅଛି? ମୋର ଯେଉଁ ଜନ୍ମଗତ ମୋର ଅଧ୍ୟାୟ ବ୍ୟବସାୟର ଯେଉଁ ବାନ୍ଧ ଶିଳ୍ପ, ତାରୁ ଗୋଟେ ଥିଲା ମୋ ପାଖରେ। ଆମର ବାନ୍ଧ ଶିଳ୍ପରେ ଗୋଟେ କାଞ୍ଚି ବିଜୟ, ତାକୁ କାଞ୍ଚି ଅଭିଯାନ କହନ୍ତି, ତାକୁ ଗୋଟେ ତିଆରି କରିଛି ଏବଂ ବହୁତ ବଡ଼ ସାଇଜରେ। ସାଧାରଣ ଲୁଗା ଶାଢ଼ୀ ଗୁଡ଼ାକ ଅଳ୍ପ ସାଇଜରେ ଛୋଟ ଘରେ ହୁଏ। ଏଇଟା ଯେଉଁ ଅଭିଯାନ କରିଛି, ବହୁତ ବଡ଼ ଘର, ବଡ଼ ତନ୍ତ, ବହୁତ ବଡ଼ ଲମ୍ବା ଚଉଡ଼ା। ମୁଁ ତାଙ୍କୁ କହିଲି, ଆପଣ ଏଟା ସ୍ୱୀକାର କରନ୍ତୁ। ସେ କହିଲେ, ହଁ, ମୁଁ ସ୍ୱୀକାର କଲି।
ସୁବର୍ଣ୍ଣପୁରୀ ବାନ୍ଧକଳା ବୟନଶିଳ୍ପକୁ ପ୍ରସିଦ୍ଧି ଦେବାରେ ସୁବର୍ଣ୍ଣପୁରର ପ୍ରଖ୍ୟାତ ଶିଳ୍ପୀ ପଦ୍ମଶ୍ରୀ ଚତୁର୍ଭୁଜ ମେହେରଙ୍କ ଅବଦାନ ନିଆରା। ନିକଟ ଅତୀତରେ ମହାମହିମ ରାଷ୍ଟ୍ରପତିଙ୍କ ଓଡ଼ିଶା ଆଗମନ ସମୟରେ ସେ ହାତ ତିଆରି କାଞ୍ଚି ବିଜୟ ୱାଲ୍ ହ୍ୟାଙ୍ଗିଂକୁ ଉପହାରରେ ଦେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ପ୍ରାୟ ଏକ ବର୍ଷ ଧରି ବୁଣା ହୋଇଥିବା 9 ଫୁଟ ଲମ୍ବର ଏହି ଅନନ୍ୟ ବାନ୍ଧକଳାରେ ଜଗନ୍ନାଥଙ୍କ କାଞ୍ଚି ଅଭିଯାନର କଥା କବିତାକୁ ଚିତ୍ରଣ କରାଯାଇଥିବା ବେଳେ ରଙ୍ଗ ସୂତା ସହ ପାରମ୍ପରିକ ବାନ୍ଧକଳାର ଏକ ନିଆରା ନିଦର୍ଶନ ଦେଖିବାକୁ ମିଳିଛି। ନିଜସ୍ୱ ଅନେକ ସୃଜନକୁ ରାଜ୍ୟ ତଥା ଦେଶର ପ୍ରତିଷ୍ଠିତ ବ୍ୟକ୍ତିବିଶେଷକୁ ଉପହାରରେ ଦେଇଥିଲେ ହେଁ ଓଡ଼ିଶା ମାଟିର ଝିଅ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏହି କାଞ୍ଚି ଅଭିଯାନ କଳାକୃତି ନିଜକୁ ଖୁସି ଲାଗୁଛି ବୋଲି କହିଛନ୍ତି ପଦ୍ମଶ୍ରୀ ମେହେର।
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ସମୟରେ ମୋର ବାପା ପଦ୍ମଶ୍ରୀ ଚତୁର୍ଭୁଜ ମେହେର ତାଙ୍କ ନିଜ ହାତରେ ତିଆରି ହୋଇଥିବା ଏକ ବାନ୍ଧ କଳାତ୍ମକ କାଞ୍ଚି ବିଜୟ ଅଭିଯାନ ମହାମହିମ ରାଷ୍ଟ୍ରପତିଙ୍କୁ ଉପହାର ଆକାରରେ ଦେଇଥିଲେ, ଯାହାକି ଖବର କାଗଜରେ ପଢ଼ି ଆମେ ବହୁତ ଖୁସି ହେଲୁ ଏବଂ ଆମ ଜାତିର କଳାକାର, ବାନ୍ଧକାର ସମସ୍ତେ ଉଲ୍ଲସିତ ହୋଇ ଉଠିଲେ ଯେ ଆମର ହାତ ତିଆରି କାମ ଆଜି ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେବାକୁ ଯାଉଛି। ଏବଂ ଆଶା କରୁଛି, ଆଗାମୀ ଦିନରେ ଆମର ଯୁବପିଢ଼ି ଆମର ଏହି ପାରମ୍ପରିକ କଳାକୁ ଆହୁରି ଆଗକୁ ଉଠାଇ ନେଇ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବେ ଏବଂ ଓଡ଼ିଶା ପାଇଁ ନାମ ଓ ଯଶ ସୃଷ୍ଟି କରିପାରିବେ।
ପଦ୍ମଶ୍ରୀ ଡକ୍ଟର ଚତୁର୍ଭୁଜ ମେହେର ଆଜ୍ଞାରେ ଆମେ 10 ବର୍ଷ ହେଲା କାମ କରୁଛୁ। ସେ ଆମକୁ ବୁଣା କାମ, ସୂତା କାମ, ରଙ୍ଗ କାମ, ବାନ୍ଧ କାମ ସବୁ ଶିଖାଉଛନ୍ତି। 92 ବର୍ଷ ସୁଦ୍ଧା ହେଲେ ସୁଦ୍ଧା ସେ ଗୋଟେ ମଗାଟେ କରିକି ନିଜେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବି ବୁଣୁଛନ୍।
ଦେଖିକିରି କେନ୍ତା ଉତ୍ସାହିତ ଲାଗ୍ସି?
ତାଙ୍କୁ ଦେଖିକି ସେଟା ଆମକୁ ବହୁତ ବଢ଼ିଆ ଲାଗୁଛି। ଆମେ କାମ କରିବି ଆମକୁ ଭଲ ଲାଗୁଛି, ଖୁସି ଅନୁଭବ କରୁଛୁ।
ଜୀବନର ଅପରାହ୍ନରେ ସୁବର୍ଣ୍ଣପୁର ଘରେ ରହୁଛନ୍ତି ପଦ୍ମଶ୍ରୀ ମେହେର। ବୟସ 92କୁ ଛୁଇଁଛି, ହେଲେ ଶିଳ୍ପ ଚେତନାରେ ବିରାମ ନାହିଁ। ଏବେ ବି ଟିକିଏ ଫୁର୍ସତ ହେଲେ ମଙ୍ଗାରେ ବସି ବୁଣି ପକାଉଛନ୍ତି କୁଟି କାମର ବସ୍ତ୍ର। ସୂତାର ତାନମାନ ଧରି ବାନ୍ଧି ପକାଉଛନ୍ତି ବିଭିନ୍ନ ପ୍ରକାର ଡିଜାଇନର ବାନ୍ଧକଳା। ବୟନ ଶିଳ୍ପକୁ ନେଇ ସମର୍ପିତ ପଦ୍ମଶ୍ରୀ ଚତୁର୍ଭୁଜଙ୍କ ସାଧନା ଓ ଅଧ୍ୟବସାୟ ଆଗାମୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ବୋଲି କୁହନ୍ତି ପୁଅ ପୌଲସ୍ତି ଓ ଶିଷ୍ୟ ପ୍ରଦୀପ ମେହେର।
ବାନ୍ଧ କଳାରେ ସମଗ୍ର ବିଶ୍ୱ ଦରବାରରେ ନାଁ କରିଛନ୍ତି ବାନ୍ଧ ଶିଳ୍ପୀ ଡକ୍ଟର ଚତୁର୍ଭୁଜ ମେହେର। ତାଙ୍କ ହାତ ତିଆରି ବାନ୍ଧ ଚିତ୍ରଶିଳ୍ପ ହେଉଛି କାଞ୍ଚି ଅଭିଯାନ। ସେହି କାଞ୍ଚି ଅଭିଯାନ ଚିତ୍ରପଟକୁ ଏବେ ମହାମହିମ ରାଷ୍ଟ୍ରପତିଙ୍କୁ ଉପହାର ସଦୃଶ ଦେଇଛନ୍ତି, ଯେଉଁଥିପାଇଁ ତାଙ୍କ ପାଖକୁ ଛୁଟୁଛି ପ୍ରଶଂସାର ସୁଅ। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କେ ନ୍ୟୁଜ୍ ଓଡ଼ିଶା।